ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ ସୂଚନା। ସମ୍ବଲପୁର ଏସ୍ପି କହିଲେ, ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଏଯାଏଁ ହତ୍ୟା ନେଇ କିଛି ମିଳିନି ପ୍ରମାଣ। ବିସେରା ରିପୋର୍ଟକୁ ଅପେକ୍ଷା। ବଲାଙ୍ଗୀରର ଗ୍ୟାଙ୍ଗଷ୍ଟର ଚିମନର ଘର ଓ ଅଫିସ ଉପରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଥିବା ଘର ଓ ଅଫିସ ଭାଙ୍ଗିଲା ପୋଲିସ। ପୂର୍ବରୁ ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛି ଚିମନ। ସେପଟେ ପାଟନାଗଡ଼ରେ ସରକାରୀ ଜମିରେ ଘର କରି ନିଶା କାରବାର କରୁଥିବା ଜଗାର ଘରକୁ ଭାଙ୍ଗିଲା ପ୍ରଶାସନ। ଆସନ୍ତା 26ରେ ଧାମନଗର ନିର୍ବାଚନ ମଣ୍ଡଳୀ ସାଁଳପୁରରେ ସାଧାରଣ ସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରେସମିଟ୍ରେ ଲେଖାଶ୍ରୀଙ୍କ ସୂଚନା। ସଭା ପରେ ଭୁବନେଶ୍ୱର ଆସି ବରିଷ୍ଠ ନେତାଙ୍କ ସହ ବୈଠକ। ଏପଟେ ପଦ୍ମ ଧରିଲେ ଅଭିନେତ୍ରୀ ଜିନା। ନବରଙ୍ଗପୁରରେ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ପାଖାପାଖି 1000 ପିଲା। ଅନୁପସ୍ଥିତ ପିଲାଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ସ୍କୁଲର ପିଲା। କାହିଁକି ଦେଲେନି ପରୀକ୍ଷା, ସମୀକ୍ଷା ହେବ କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଗତବର୍ଷ ଜିଲ୍ଲାରେ ପରୀକ୍ଷା ଦେଇନଥିଲେ 2155 ଛାତ୍ରଛାତ୍ରୀ। ଜମି ଗଲା, ଟଙ୍କା ଗଲା। ଦଶପଲ୍ଲା ମୁକ୍ତାପୁର ବାଇପାସ୍ ପାଇଁ ଜମି ବଦଳରେ ପାଇଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଜାଲିଆତି କରି କେହି ନେଇଯାଇଥିବା ଅଭିଯୋଗ। ଟଙ୍କା ଫେରି ପାଇବାକୁ ବ୍ୟାଙ୍କ ଆଗରେ ବାପ ପୁଅଙ୍କ ରାତିଦିନ ଧାରଣା। ସେବାନିବୃତ୍ତ ଅଗ୍ନିବୀରଙ୍କ ପାଇଁ ବିଏସ୍ଏଫ୍ରେ ସଂରକ୍ଷଣ ବ୍ୟବସ୍ଥା। 10% ସଂରକ୍ଷଣ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ବିଏସ୍ଏଫ୍ରେ କନଷ୍ଟେବଳ ପଦବୀ ପାଇଁ ରହିବ ସଂରକ୍ଷଣ। ପ୍ରଥମ ବ୍ୟାଚ୍ ପାଇଁ 5 ବର୍ଷ, ଅନ୍ୟ ବ୍ୟାଚ୍ ପାଇଁ 3 ବର୍ଷ କୋହଳ ହେବ ସର୍ବାଧିକ ବୟସ ସୀମା। ତରଙ୍ଗ ସିନେପ୍ଲେକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମୁଛି ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେଉଛି 10ଟି ଫିଲ୍ମ। ଓଡ଼ିଆ, ହରିୟାଣା, ମାଲାୟାଲମ ଓ ବଙ୍ଗଳା ଭଳି ଭାଷାର ଚଳଚ୍ଚିତ୍ର ହେଉଛି ପ୍ରଦର୍ଶିତ। ବ୍ରହ୍ମପୁର ଜେଲ୍ ଅନ୍ତେବାସୀଙ୍କ କମାଲ। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଆୟୋଜିତ ଜାତୀୟ ସ୍ତରୀୟ ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲକୁ ଉତ୍ତୀର୍ଣ୍ଣ। ଅନ୍ତେବାସୀଙ୍କ ଡାନ୍ସ ଭିଡିଓକୁ ପ୍ରତିଯୋଗିତାକୁ ପଠାଇଥିଲେ ଜେଲ୍ କର୍ତ୍ତୃପକ୍ଷ।